ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏବେ ଟାଇମ୍ ବାଜିଲାଣି 7ଟା, 7:30। ଆଉ ବନ୍ୟା ପରେ ପରେ ଦେଖିପାରୁଥିବେ ଖରା କେତେ ଜୋର ହେଇଛି, କେତେ ପ୍ରବଳ ମାତ୍ରାରେ ଖରା ହେଲାଣି। ଆଉ ବନ୍ୟା ପାଣି ତ କମିଗଲାଣି, ଦେଖିପାରୁଥିବେ ଏବେ ପାଣି ସବୁ ଅଛି ଆଉ କମିଗଲାଣି କିଛି ପାଣି, କାରଣ ନା ହିଡ଼ ଗୁଡ଼ାକ ଦୁଶୁଛୁ ଆଉ ଖାଲି ବିଲ ଭିତରେ ଯାହା ପାଣି ଅଛି। ଚାଲ, କ'ଣ ତଳା ସବୁ ହେଇଛି, ମରିଛି ନା ବଞ୍ଚିଛି, ଆମ ତଳା ବି ମୁଁ ନିଜେ ଜାଣେନି। ଆଉ ଯିବା ଦେଖିବା କ'ଣ ହେଇଛି ତଳା। ଦେଖିପାରୁଥିବେ ଆମ ବିଲ ଏମିତିକା ତଳା, ମାନେ କିଛି ମରିଯାଇଛି ଆଉ କିଛି କମ୍ ସମ୍ ଅଛି। ପାଣି ସବୁବେଳେ ବୁଡ଼ିକି ରହିଲା ନା। ଏପଟରେ ଦେଖିପାରୁଥିବେ ଯାହା ଟିକେ ଥିଲା ସିଏ କିଛି ନାହିଁ ନା, ଧାନ ପକେଇବା ପୂର୍ବରୁ ପାରା ସବୁ ଖାଇଗଲେ। ଏଇପଟ କିଛି ଅଛି। ଆଉ ତଳା ଦେଖିକି ଆସିଲି, ଏବେ ଦେଖିପାରୁଥିବେ ପାଣି ରହୁଛି ବୁଡ଼ିକି। ଆଉ ନେକ୍ସଟ କେଉଁଠିକି ଯିବା ଆପଣଙ୍କ ସାଙ୍ଗେ ସେୟାର ହେବ। ଆଉ ନଙ୍ଗଳ କରିବା ପାଇଁ ହେଇ ବସିଛନ୍ତି, ତଳା ହେଇଗଲାଣି। ହଁ, ଆଉ ପଛରେ ବଇଛନ୍ତି ସବୁ ନଙ୍ଗଳ କରିବା ପାଇଁ, କାରଣ ନା ବନ୍ୟା ଛାଡ଼ିଗଲା, ବିଲ ଏବେ ନଙ୍ଗଳ ହେବ। ଆଉ ଯାହାର ତଳା ସବୁ ମାନେ ଭଲରେ ଅଛି, କିଛି କ୍ଷତି ହେଇନି, ସେ ତଳା ଗୁଡ଼ାକ ସେମାନେ ରୋଇବେ, ଚାଷ କରିବେ। ଆଉ ଯେତିକି ଲୋକର କ୍ଷତି ହେଇଛି ପୁଣି ତାକୁ ତଳା ପକେଇବେ, ପୁଣି ଅଲଗା ଧାନ, ମାନେ ଟିକେ କମ୍ ଦିନ ପାଇଁ ଯେ ଧାନ ଗୁଡ଼ାକ ରୁଆଯାଏ, ସେ ଧାନ ଗୁଡ଼ାକ, କାରଣ 1010 କ'ଣ ରୁଆଯାଏ, ସେଗୁଡ଼ାକ ରୋଇବେ। ଆଉ ଚାଲ ନେକ୍ସଟ ଏବେ କେଉଁଠିକି ଯିବା ଆପଣଙ୍କ ସାଙ୍ଗରେ ସେୟାର କରିବା। ହେଲା ପରେ ଲୋକ ସବୁ ଗୋରୁ ନେଉଛନ୍ତି ଚରିବା ପାଇଁ, ମାନେ ମୁଣିବା ପାଇଁ। ଗୋରୁ ଆଉ ଛାଡ଼ା ହେଉନି ନା। ଆମ ଅଜା ଚାଲିଛି, ବୁଢ଼ା ମଣିଷ, ବସିବାର ନାହିଁ, ସେ ଗୋରୁ ଘିନିକି ଚାଲିଛି ଏଇ ମୋ ଅଜା। ହଁ, ବନ୍ୟା ପରେ ପରେ ଖରା ଦେଖିଥିଲା, ପୁଣି ନାହିଁ, ଆଡ଼େ ମେଘ ଉଠିଲାଣି। ଆଉ ମଦନ ବାବୁ ମାଛ ଧରତେ ଯାଇନି ମଦନ, ଆଉ ମାଛ ଫାଛ ଧରତେ ବି ବନ୍ୟା ପାଖରେ ଆଉ କେହି ସେମିତିଆ ଯାଉନାହାନ୍ତି। ଫାଷ୍ଟ ଫାଷ୍ଟ ଉପରେ ଉପରେ 2 ଦିନ ଯାଇଥିଲେ, ଆଉ ପୁଣି ନାହିଁ, ମେଘ ହେବ ଚାନ୍ସ, ମେଘ ଉଠି ଉଠି ଆସିଲାଣି। ଫାଇନାଲି ଏବେ ଆମେ କେଉଁଠି ଯାଉଛୁ ନା ପଞ୍ଚାୟତ ଅଫିସକୁ। ଆଉ ଜୋଇ ଦେଖା ହେଲା, ଜୋଇ ଆମେ ଯାଉଛୁ ମାଛ ଫାଛ ଆଣିବା ପାଇଁ। ଆକ୍ଚୁଆଲି ମୁଁ ଧାନ କୁଟିରେ କାଲି ପୁରା ରଖି ଯାଇଥିଲି, ମେସିନ୍ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଧାନ କୁଟି ହେଲାନି। ଆଜି ଯଦି ମାନେ ସାରି ଦେଇଥିବ ମେସିନ୍, ତାହେଲେ ଧାନ କୁଟିକି ଆସିଦେବ। ଆଉ ଆମ ପଞ୍ଚାୟତ ମାଛ ଫାଛ ବିକ୍ରି ହେଉଛି, କେତେ ଲେଖା ମାଛ, କ'ଣ ମାଛ ସେୟାର କରିବା।
ମାଛ ବିହନ ଆଣିବା।
ବିହନ ଆଣିବା, ମାଛ ବିହନ। ଚାଲ ଆଉ ଦେଖିବା ପଞ୍ଚାୟତ ଅଫିସ ଏଇଠି। ଏଇ ଦେଖିବା, ଅଛି ପହଞ୍ଚିଗଲେଣି। ଏଠି ଦେଖିବା ଗୋରୁ ଆଉ ଲୋକ ପାଳୁନାହାନ୍ତି, ସବୁ ଛାଡ଼ି ଦେଉଛନ୍ତି।
ମାଛ ନାହିଁ।
ହଁ, ଅଛି ନା, ନିହାତି ଥିବ। ଆଉ ଏପଟର ପରିବା ଫରିବା ବିକ୍ରି ହେଉଛି। ହଁ, ଆଉ ଆଗରେ ହେଉଛି ଆମର ମାଛ ବିକ୍ରି ଚାଲିଛି ଆଜ୍ଞା। ଚଗଲ ବାବୁ ବିକୁଛନ୍ତି। ଆଉ ପରି ଭାଇ କିସ ନେଇ ପେଡ଼ା ଫେଡ଼ା ନେଇଛୁ ନାଇଁ ତ ଭାଇ? ଚଗଲ ବାବୁ କାଟା ମାଛ ବିକୁଛନ୍ତି ନାଇଁ, ସବୁ ବାଳିଆକୁ କାଟି ଆଣିକି ବିକି ଦେଇଛି। ଦେଖ ବ୍ୟକ୍ତିଟା ଦେଖିବା। ଚଗଲ ବାବୁ, ଚିଙ୍ଗଡ଼ି କେତେ? ଆଉ ଭେଗଟିଟା? ଭେଗଟି 500। ଦେଖିବା।
ପ୍ରବଳ କିଲୋ 20 କିସ ନରା ମତେ ଆଣିକି ଦିଅ ତ, 10 କୁଇଣ୍ଟାଲ ଖଣ୍ଡେ ନେବି। ଖାଲିର କିଛି ନାହିଁ, ବକଳା ଭିତରେ ପୁରା ତଟକା ନହରା।
ପହଁରୁଛୁ। ଛାଡ଼ିଦେ ସେଠି। ଦାଡ଼ ବି ପହଁରୁଛୁ ନାଇଁ ସେ କିସ
କାମୁଡ଼ି ଦଉଛୁ ବଡ଼ା କିସ? ହଁ, ମୋର 5 ଟଙ୍କାର ଭୁଜା କାମି। ହେ, ସେ ଖାଉଛି 10 ଟଙ୍କାରେ, ଯାହା ଖାଇତେ ପାଇନି ସକାଳୁ ସକାଳୁ। ଦିଅ, ଯାହା ଦଉଛ ଦିଅ। କଞ୍ଚା ଲଙ୍କା କାହିଁକି?
କଣ ନା?
ଚିତ୍ତ ଭାଇ ଆସୁଛନ୍ତି ଆମର ପକୁଡ଼ି ଫକୁଡ଼ି ନେଇତେ। ମୁଢ଼ି ତରକାରୀ ଖାଇଦେଲେ, ଖାଇଦେଇକି ଆଉ ଯାହା ଖାଇତେ ଦେଇଛି ଆଜି ବହୁତ ଦିନ ପରେ ଜଇ ଖାଇତେ ଦେଇଛି ମୁଢ଼ି ତରକାରୀ। ସକାଳୁ ସକାଳୁ ଖାଇଦେଇକି ତାପରେ ଧାନ କୁଟିବା। ଆଉ ଧାନ କାଲି ତ ମେସିନ୍ ଖରାପ ଥିଲା, ଆଜି ଯଦି ଠିକ୍ ହେଇଗଲା ଧାନ କୁଟିକି।
ପଇସା ତୁ ଦବୁ, ମୁଁ ଦେବି ନାହିଁ।
ଏ ମୁଁ ଚିହ୍ନେନି ଦୋକାନୀ ବାଲାକୁ, ମୁଁ ମାଗିଛି କି ତମକୁ ମାଗିନି? ତାଙ୍କ ଦୋକାନ ଆହୁରି ରଖିଛନ୍ତି, ହେଲେ କଦଳୀ ଯାଚୁଛନ୍ତି ଆଉ।
କଦଳୀ ନେ, ରୁଟି ନେ।
ଉଠିକି ଖାଇଦେମି, ତାପରେ ଆଉ କିଛି କହିବନି।
ନା ନା।
ହଁ, ଯାହା କହିଛନ୍ତି ଯାହା ଖାଇଦେଇତେ ଖାଇଦେବା। ଆଉ ଲଙ୍କା ଖାଇସାରିଲା ପରେ ଘିନି ଖାଉଛନ୍ତି କଞ୍ଚା ଲଙ୍କା। ଏଇ ପକୁଡ଼ି, ବମ୍, ବାଇଗଣୀ ଛାକୁଛି ସେଇଠି।
ଚପ୍ ଚପ୍ କରୁଛି।
ପୁରୀ କଚୁ ଏଇ ଆକ୍ଚୁଆଲି ତାପରେ ସଫଲ ଆଣିଲା, ସଫଲ ବି ଭାଗ ହବ। ଖାଇତେ ଦଉଛୁ ମାନେ ଜଣେ ଯେରକମ ସଫଲ ଖାଇତେ ଦବ ନା, ଖାଲି ଯାହା ତମାତା ଖାଇଦେନ ନାମ ହେଲା କି ଖାଇତେ, କିନ୍ତୁ ଖାଇତେ ପାଇନି ଲାଭ କିସ?
ଧାନଟା କୁଟି ଦେବୁ।
ଧାନଟା କୁଟି ମାନେ ଧାନ ମେସିନ୍ ଠିକ୍ ହଉ, ତାପରେ ଧାନ କୁଟି। ପୁଣି ନାହିଁ, ମାଛ ଫାଛ ଆସିଲାଣି, ମାନେ କମ୍ ଥିଲା ସେ ଆହୁରି ବେଶୀ ଅଧିକା ମାଛ ହେଇଗଲାଣି। ଏ ଦେଖିପାରୁଥିବେ, ବେପାରୀ ବି 80 ବିକୁ ଯାଅ। କୁକୁଡ଼ା ବି ବସିକି।